ରଘୁ, ରଘୁ, ବାହାରିଆ।
ଆରେ ଜମିଦାର ବାବୁ, ନମସ୍କାର।
ସେ ନମସ୍କାର ଫମସ୍କାର ପଛରେ, 2 ବର୍ଷ ହେଲାଣି ଟଙ୍କା ନେଲୁଣି, କେବେ ଦେବୁ ଟଙ୍କା?
ସାର୍, ଖେଞ୍ଚି ଦିଅନ୍ତୁ, ଖେଞ୍ଚି ଦିଅନ୍ତୁ।
ୟାକୁ ଖେଞ୍ଚି ଦବା ପରେ କେବେ ଦେବୁ କହ।
ଜମିଦାର ବାବୁ, ଏତେ ଦିନ ତ ରହିଲେ, ମୋ ପୁଅଟା ଏବେ ନୂଆ ନୂଆ କରି ବାହାରକୁ ଯାଇଛି। ଏଇ ଗୋଟେ ମାସ ମଧ୍ୟରେ ଟଙ୍କା ପଠେଇଲେ ମୁଁ ଆପଣଙ୍କ ଟଙ୍କା ଆଗେ ସୁଝିଦେବି।
ମୁଁ ସେ କଥା କେବେ ବୁଝିବି ବି ନାହିଁ। ତୁ କେମିତି ଦବୁ ମୁଁ ଜାଣିନି, ତୁ କେବେ ଦେବୁ କହ।
ଗୋଟେ ମାସ ମାତ୍ର ଟାଇମ ଦିଅନ୍ତୁ।
ଆଜି କେତେ ଡେଟ୍ ହଉଛି?
ଫେବୃଆରୀ 28।
ମାର୍ଚ୍ଚ 28 ଦିନ ଦେବୁ।
ଠିକ ଅଛି, ମାର୍ଚ୍ଚ 28 ସୁଦ୍ଧା ମୁଁ ଆପଣଙ୍କ ଘରେ ନେଇ ଦେଇ ଆସିବି।
କନଫର୍ମ?
ହଁ, ଦେଇ ଆସିବି।
ନେକ୍ସଟ ଟାଇମ ମୁଁ ଯେମିତି ଏଠିକି ନ ଆସେ।
ନା ଜମିଦାର ବାବୁ, ମୁଁ ଆପଣଙ୍କ ଘର ପାଖରେ ହିଁ ଦେଇ ଆସିବି।
ଠିକ ଅଛି, ମୁଁ ଆଉଛି।
आज रात 12 बजे से पूरे देश में, ध्यान से सुनिए, पूरे देश में आज रात 12 बजे से संपूर्ण देश में संपूर्ण लॉकडाउन होने जा रहा।
ନମସ୍କାର, ନମସ୍କାର। କଣ ହଉଛି?
ଆରେ ବାବା ବିଶୁ, କିରେ, କେବେ ଆସିଲୁ?
ଆଜ୍ଞା। ମୁଁ କାଲି ଆଇଲି।
ଆରେ ଜାଣିଛୁ ତ, ଗାଁରେ ତ ସବୁ କାମ ଦାମ ବନ୍ଦ ହେଇଯାଇଛି, ଆଉ ବାଡ଼ଟା କରୁଛି, ଆଉ କଣ କରିବି? ଦେଶ ଦୁନିଆ କଥା ତ ଜାଣିଲୁ, ଆଉ କଣ କହିବି? ଆରେ ରଘୁ, ଟିକେ ଶୁଣିଲୁ?
ଆରେ ରବି ଭାଇ ନା କିଏ?
ହଁ।
ନମସ୍କାର, ନମସ୍କାର।
ନମସ୍କାର। ଆଉ ପଇସାଟା ଦବା କଥା କଣ ହେଲା?
ଆରେ ରବି ଭାଇ, କଣ କହିବି, ଏତେ ଦିନ ତ ରହିଲୁ, ଆଉ ଗୋଟିଏ ମାସ ରହିଯା। ମୋ ପୁଅ ଟଙ୍କା ପଠେଇବ କହିଛି। ସିଏ ଟଙ୍କା ଦେଇଦେଲେ ଆଗେ ଜମିଦାର ଟଙ୍କାଟା ସୁଝିଦେବି, ତାପରେ ତୋ ଟଙ୍କାଟା ବି ହିସାବ କରିବାକୁ ମୁଁ ସୁଝିଦେବି।
ଆରେ ପଇସାଟା ଦେଇଥିଲେ ଆମର ହାତ ବାତ ଟିକେ ହେଇଥାନ୍ତା। ପଇସା ତ ଜାଣିଛୁ ପୁରା ବନ୍ଦ ଅଛି, ପଇସା ମୋ ପାଖରେ ବି ନାହିଁ।
ଗୋଟିଏ ମାସ କଥା ରବି ଭାଇ, ଏତେ ଦିନ ରହିଲ, ଆଉ କିଛି ଦିନ ରହିଯାଅ।
ହଉ, ଠିକ ଅଛି।
ଏବେ ତ ତମ ପୁଅ ତ ଚାକିରିଆ, ପଇସା ତ ଉଡୁଥିବ ଆଉ।
ଆରେ ସେମିତି ନୁହେଁ ରେ, ପୁଅ କହିଛି ଆଗ ମାସ ଦରମା ପାଇଲେ ଟଙ୍କା ପଠେଇବ। ଜମି ଖଣ୍ଡକ ଥିଲା ଯେ ସେଇଟା ବି ଜମିଦାର ପାଖରେ ବନ୍ଧକ ପଡିଛି, ତାକୁ ଆଗେ ମୁକୁଳାଇବା ପାଇଁ ପଡିବ। ସେଇଥିପାଇଁ ରବି ଭାଇକୁ କହୁଛି ଯେ ମାସେ ଗୋଟେ ମାସ ରହିଯାଅ, ପୁଅ ଆଗେ ତାଙ୍କ ଟଙ୍କାଟା ସୁଝି ଦିଏ, ତାପରେ ତମ ଟଙ୍କାଟା ବି ସୁଝିଦେବି।
ହଉ, ଠିକ ଅଛି ରଘୁ ଭାଇ, ତମେ ପଇସା ପାଇଲେ ଦେଇଦବା, ଆଉ କଣ।
ଠିକ ଅଛି ରବି ଭାଇ, ମୋ କାମ ଟାଇମ ହେଲାନି, ମୁଁ କାମରୁ ଆସେ।
ରଘୁ ଭାଇ, ଆମ ତ ଗରିବ ଲୋକର କଣ ଅଛି? ସକାଳୁ ଉଠିଲେ ବିଲକୁ ଯିବା, ରାତିରେ ଆସିଲେ ଦୁଟିଆ ପଖାଳ ଖାଇକି ଶୋଇବା।
ସେଇ ତ ଆମ ଜୀବନ, କଣ କରିବା? ଚଲ କାମକୁ ଯିବା।
ମୁଁ ଯାଉଛି।
ହଉ ହଉ, ବୁଢାଟେ ଏଇଟା।
ବାବୁରେ, ତୋ ରଞ୍ଜିତ ଭାଇ ନମ୍ବର ତ ପାଖରେ ଅଛି କି?
ହଁ, ଅଛି ମଉସା, କଣ ହେଲା କି?
ମାର୍ଚ୍ଚ 28 ତାରିଖ ଟଙ୍କା ପଠେଇବ କହିଥିଲା। ଆଜି ମାର୍ଚ୍ଚ 28 ଯାଇ ଏପ୍ରିଲ 3 ତାରିଖ ହେଲାନି, ନା ତାର ଫୋନ ଅଛି ନା କିଛି ଖବର ଅଛି। ଥରେ ଲଗେଇଲୁ, କଣ ହେଲା ପଚାରିବା।
ହଁ, ଲଗାଉଛି ଲଗେଇଲି।
ହ୍ୟାଲୋ ରଞ୍ଜିତ।
ରଞ୍ଜିତ ଭାଇ, ରଞ୍ଜିତ ଭାଇ, ତୁମ ବାପା ଫୋନ କରିଛନ୍ତି, ତୁମେ ନିଅ।
ହଁ ବାପା।
ଆରେ ଟଙ୍କା ପଠେଇବୁ କହିଥିଲୁ ବାବୁ, ତୁ ଭଲ ଅଛୁ ତ? ଖବର ଦାବର କିଛି ନାହିଁ, ଟଙ୍କା ନ ପଠେଇଲୁ ନାହିଁ, ଫୋନ ତ କରିପାରିଥାନ୍ତୁ।
ତମେ ତ ଜାଣିଛ କମ୍ପାନୀ ଲକଡାଉନ ପାଇଁ ବନ୍ଦ ଅଛି, ମତେ ଦରମା ମିଳିନି। ଦରମା କୋଉଠି ଆଣିବି କୁହ?
ଜମିଦାର ବାବୁ ବି କହୁଛନ୍ତି ଯଦି ଆମେ ଏଇ ମାସ ସୁଦ୍ଧା ତାଙ୍କୁ ଟଙ୍କା ନ ଦେବା, ସେ ଆମ ଜମି ନିଲାମ କରିଦେବେ। ପୁଣି ସେଠି ରବି ଭାଇର ବି ଧାର ହେଇଯାଇଛି। କଣ କରିବା କହ? ହଉ ପୁଅ, ତୁ ଟଙ୍କା ବଟା କି ନ ବଟା, କିନ୍ତୁ ସେ କରୋନା ଫରୋନା ଏବେ ବାହାରିଛି, ତୁ ବାହାରକୁ ବାହାରିବୁନି, ସବୁବେଳେ ଘର ଭିତରେ ରହିବୁ। ଦେଖୁଛି ମୁଁ ଏପଟେ କୌଣସି ଟଙ୍କା ଯୋଗାଡ଼ କରିକି କିଛି ସୁଝିବାକୁ ଚେଷ୍ଟା କରୁଛି। ହଉ, ତୁ ଭଲରେ ଥା, ରଖିଲି। ଯାହା ହଉ ବାବୁରେ, ତୋ ମୋବାଇଲ ପାଇଁ ତୋ ରଞ୍ଜିତ ଭାଇ ସହିତ ଟିକେ କଥା ହେଲି।
ହଉ ମଉସା।
ଠିକ ଅଛି, ତୁ ବାହାରେ ବୁଲାବୁଲି କରନା, ଘରକୁ ଚାଲିଯା। ଦେଖୁଛୁ ତ କରୋନା ଚାଲିଛି ଏବେ।
ହଉ ହଉ।
ବିଶୁ ଭାଇ, ଗୋଟେ ପାନ ଦିଅ।
ଆରେ ପାନ ନାହିଁ ମୋ ପାଖରେ, ତା ଦୋକାନ ଫୋକାନ ବନ୍ଦ ଅଛି, କେମିତି ଆଣିବି?
ଏ ବିକାଶ, ତୋ ପାଖରେ କିଛି ଟଙ୍କା ହବ? ଶଳା ଜମିଦାର ମୋ ଜୀବନ ନେଇ ସାରିଲାନି। ଟଙ୍କା କହୁଛି ଏଇ ମାସ ଭିତରେ ଯଦି ସୁଧ ନ ଦେବି, ମୋ ଜମି ଖଣ୍ଡକ ବି ନେଇଯିବ। କଣ କରିବି ମୁଁ ବୁଝିପାରୁନି।
ମଉସା, କରୋନା ଲକଡାଉନ ଯୋଗୁଁ ଆମେ ତ କାମ ଧନ୍ଦା କିଛି ନାହିଁ। ଏବେ କଣ କରିବୁ? ଟଙ୍କା କେଉଁଠୁ ଆଣିବୁ ଆମେ?
ଆରେ ଆମେ ତ ଗରିବ, ଓଳିଏ ଖାଉଛୁ, ଓଳିଏ ଉପାସରେ ରହୁଛୁ। ଏ ଲକଡାଉନ ପାଇଁ ବେକାର ହେଇଛୁ ଆମେ।
ପଇସା କେହି ଦେଇଥିଲେ ରବି ଭାଇ ଟଙ୍କାଟା ବି ସୁଝି ଦେଇଥାନ୍ତି। କଣ କରିବି ମୁଁ ଜାଣିପାରୁନି।
ଆରେ ସରକାର ମତେ ବି ତ 1000 ଟଙ୍କା ଦେଇଥିଲେ, ସେ ବାପାଙ୍କର ଔଷଧ ଆଣିବା ଖର୍ଚ୍ଚରେ ସବୁ ପଇସା ସରିଗଲା, ଆଉ କଣ କରିବି?
କିଛି ଉପାୟ ନାହିଁ ଏବେ। ରବି ଭାଇ, ତମେ କିଛି ଦିନ ରହିଯାଅ, ମୁଁ ଆଗେ ଜମିଦାର ପଇସାଟା କୌଣସି ଜାଗାରେ ଯୋଗାଡ଼ କରିକି ଆଗେ ଦେଇଦଉଛି, ତାପରେ ତମ ପଇସା ବି ସୁଝିଦେବି।
ହଉ, ଠିକ ଅଛି, ଯାହା କରିବେ ଭଗବାନ କରିବେ, ଆଉ କଣ କରିବା?
ଆଉ କଣ?
ଭଗବାନ ପାଖରେ ସବୁ ଅଛି ଆଉ। ଆରେ ରଘୁ, ବିଶୁ, କୁଆଡେ ଯାଉଛ ତମେ ମାନେ?
ଆରେ, ଜମିଦାର କଥା ତ ତୋତେ କହିଥିଲି, ଟଙ୍କା ପାଇଁ ମତେ ପାଗଳ କରିଦେଇ ସାରିଲାଣି। ଭାବୁଛି ମାର୍କେଟରେ କୌଣସି ଗୋଟେ ସିମେଣ୍ଟ ଟ୍ରକ୍ ଆସିଛି। ଏବେ ତ ଲକଡାଉନ ପାଇଁ ସବୁ ବନ୍ଦ ଅଛି, କିନ୍ତୁ ସେଇଟା ଲୁଚା ଛପାଣି ଆସିଛି। ଯଦି ଆମେ କାମ କରିବୁ, କିଛି ଟଙ୍କା ମିଳିବ। ତ ଯାଉଛି, କିଛି କାମ ମିଳିବ।
ତମେ ମାନେ ଜାଣିଛ ତ ଲକଡାଉନ ଅଛି, ପୁରା ଭାରତ ବନ୍ଦ ଅଛି, କେହି କୁଆଡେ ଘରୁ ବି ବାହାରୁ ନାହାନ୍ତି। ତମେ ମାନେ କାମ କରିବା ପାଇଁ ଯାଉଛ?
ସାର୍, ଲେଟ୍ ହେଲାନି। ଆରେ, ପେଟରେ ଭୋକ ରହିନେ ଲକଡାଉନର କିଛି ଫରକ ପଡେନି।
ଠିକ ଅଛି ରବି ଭାଇ, ଯାଉଛୁ ଆଁ?
ହଉ, ଯାଅ ପିଲାମାନେ, ତମକୁ ଯୋଉଟା ଭଲ ଲାଗୁଛି।
ଆରେ, ତମେ ଦି ଜଣ ଏଠି ବସିଛ, କାମକୁ ଯିବନି ନା କଣ?
ଆରେ, କାଲିଠୁ କାଶ ଥଣ୍ଡା ଲାଗିଛି ମତେ।
ଗଳା ବଥା ହଉଛି ଆଉ ହାଲକା ହାଲକା ଜ୍ୱର ବି ହେଇଛି।
ଆରେ, ଟିଭିରେ କଣ କହୁଥିଲା, କରୋନା କରୋନା କଣ ଏଇ ସବୁ ହେଲେ କରୋନା ହୁଏ। ତମେ ଯାଅ ଯାଅ, ହସ୍ପିଟାଲରେ ଦେଖେଇ ଆସିବ ଯାଅ, ନହେଲେ 104 ନମ୍ବରକୁ କଲ୍ କର। ଆଉ ମାସ୍କ ଫାସ୍କ ବି ପିନ୍ଧ। ମତେ ବି ଲାଗୁଛି ମାସ୍କ ହିଁ ୟୁଜ୍ କରିବା ପାଇଁ ପଡିବ।
ଓକେ, ବିକାଶ। ରବି, ଠିଆ ହୁଅ।
ଜମିଦାର ବାବୁ, ନମସ୍କାର।
ନମସ୍କାର। ଇଏ ବିକାଶ ଆଉ ବିଶୁ କୁଆଡେ ଗଲେ କି?
ଲକଡାଉନ ପରେ ବି ସେମାନେ ବାହାରକୁ କାମ କରିବା ପାଇଁ ଯାଇଥିଲେ। ଆଉ ସେଇ ଦିନଠୁ କାଶ, ଜ୍ୱର ଦେଖିଲା ବେଳକୁ କରୋନା ପଜିଟିଭ ବାହାରିଛି। ସେମାନେ ଏବେ ହସ୍ପିଟାଲରେ ଅଛନ୍ତି।
ଏବେ ମୋ ଟଙ୍କା ଗଲା।
ଆପଣ ବି ମାସ୍କ ପିନ୍ଧନ୍ତୁ ଆଉ ମୁଁ ବି ପିନ୍ଧୁଛି। ଆପଣ ମାନେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
ସାରେ, ପଳେଇ ଚାଲ, କରୋନା ଆସିବ।
ପଳେଇ ଚାଲ ରେ। ଆମେ ବି ପଳେଇ ଯିବୁ ଆଉ।
ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ।
Go, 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 go.